ମୋହନପୁର ଗାଁରେ ଜଣେ ଗରିବ ଚାଷୀ ହରି ତା ସ୍ତ୍ରୀ ମାଳତୀ ସହ ରହୁଥିଲା। ଚାଷରେ ଜୀବନଯାପନ କରିବା ପରେ ବି ତାଙ୍କ ଜୀବନରେ ଜମାରୁ ବି ସୁଖ ହିଁ ନଥିଲା। କାରଣ ଏଇଆ ଥିଲା ଯେ ତାଙ୍କର ବିବାହର 5 ବର୍ଷ ବିତିଯିବା ପରେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ନଥିଲା। ସେଥିପାଇଁ ସେମାନେ ଦୁଃଖୀ ଥିଲେ।
ଆମେ ତ ବହୁତ ଜଣ ଡାକ୍ତରଙ୍କୁ ଦେଖେଇ ସାରିଲୁଣି, ବହୁତ ହସ୍ପିଟାଲରେ ବି ଦେଖେଇ ସାରିଲୁଣି, କିନ୍ତୁ କୌଣସି ଫଳ ମିଳୁନି।
ମୁଁ କଣ କହୁଥିଲି କି ଗୋଟିଏ ଥର ତମେ ପଣ୍ଡିତ ମହାଶୟଙ୍କ ସହିତ କଥା ହେଇକି ଦେଖ, କିଛି ହେଇପାରେ।
ଗୋଟେ କାମ କରିବା ମାଳତୀ, ମୁଁ ଆଉ ତମେ ମିଶିକି ଆଜି ପଣ୍ଡିତଙ୍କ ଘରକୁ ଯିବା, ଯାଇକି ତାଙ୍କୁ ସବୁ କଥା କହିବା। କିଛି ନେଇକି ଆସ ନା, ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଦେଖ ମାଳତୀ, ତମ କୁଣ୍ଡଳୀରେ ମଙ୍ଗଳ ଉପରେ ରାହୁର ବାସ ଅଛି।
ପଣ୍ଡିତ, ଆପଣ କିଛି ତ କୁହନ୍ତୁ, ୟାର କିଛି ତ ଉପାୟ ଥିବ ମହାଶୟ।
ତମ ପାଖରେ ଗୋଟିଏ ହିଁ ଉପାୟ ଅଛି, ଆଉ ସେ ହଉଛି ନବଗ୍ରହଙ୍କର ପୂଜା।
ହଁ, ସେଇଆ କରନ୍ତୁ, ସେଇଆ କରନ୍ତୁ ପଣ୍ଡିତ ମହାଶୟ।
ଓଁ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି।
ପଣ୍ଡିତଙ୍କ ଆଦେଶ ଅନୁସାରେ ମାଳତୀ ଆଉ ହରି ଆସନ୍ତା ପୂର୍ଣ୍ଣିମାରେ ଘରେ ନବଗ୍ରହର ପୂଜା କରନ୍ତି ଆଉ ପଣ୍ଡିତ ମାଳତୀଙ୍କ ଉପରେ ଗଙ୍ଗାଜଳ ପକାନ୍ତି।
ଏଇ ପ୍ରସାଦ କ୍ଷୀରି ତୁମେ ରଖିନିଅ। ୟାକୁ ମଧ୍ୟରାତ୍ରି 12ଟା ବେଳେ ହିଁ ଗ୍ରହଣ କରିବ। ତମକୁ ନିଶ୍ଚୟ ସନ୍ତାନ ପ୍ରାପ୍ତି ହବ।
ସେଦିନ ରାତି ଠିକ୍ 12ଟା ବେଳେ ମାଳତୀ ପ୍ରସାଦ କ୍ଷୀରିକୁ ସେବନ କରେ। ଆଉ ଠିକ୍ ଗୋଟିଏ ବର୍ଷ ପରେ ତାଙ୍କ ଘରେ ଗୋଟେ ବହୁତ ସୁନ୍ଦର ଝିଅଟିଏ ଜନ୍ମ ହୁଏ।
ଦେଖ ଦେଖ, ଆମ ଝିଅ କେତେ ସୁନ୍ଦର ଦେଖାଯାଉଛି ନା? ଥରେ ଦେଖ ଦେଖ, ଟିକେ ଦେଖ ଆକୁ।
ହଁ, ମାଳତୀ, ତମେ ସମ୍ପୂର୍ଣ୍ଣ ଠିକ କହୁଛ। ଏ ଝିଅ ତ ଆମର ବହୁତ ସୁନ୍ଦର, ଏକଦମ ଜହ୍ନ ପରି। ସେଥିପାଇଁ ମୁଁ ବି ତା ନାଁ ଆଜିଠାରୁ ଦଉଛି ଚାନ୍ଦିନୀ।
ଧୀରେ ଧୀରେ ମାଳତୀର ଝିଅ ବଡ଼ ହବାକୁ ଲାଗେ। ଆଉ ଗୋଟେ ଦିନ ହଠାତ୍ ଅଧା ରାତିରେ ମାଳତୀର ଝିଅ ଘରୁ ଚାଲିଯାଏ।
ଇଏ କଣ, ଚାନ୍ଦିନୀ କୁଆଡେ ଗଲା? ଚାନ୍ଦିନୀ, ଓ ଚାନ୍ଦିନୀ, ହେ ଭଗବାନ, ଇଏ କୁଆଡେ ଚାଲିଗଲା ମୋ ଝିଅ? ଚାନ୍ଦିନୀ, ଚାନ୍ଦିନୀ! ଇଏ କଣ, ଏତେ ରାତିରେ ରୋଷେଇ ଘରୁ କାହାର ଶବ୍ଦ ଆସୁଛି? ଆରେ ବାପରେ! କଣ? ଆରେ ବାପରେ! ରାମ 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 ରାମ! ହେ ଭଗବାନ, ହେ ଭଗବାନ, ଇଏ ମୁଁ କଣ ଦେଖିଲି? ମୋର ତ ବିଶ୍ୱାସ ହଉନି ଯେ ମୁଁ କଣ ଦେଖିଲି। ଆମ ଝିଅ ନାଗୁଣୀ, ଏମିତି କେମିତି ହେଇପାରିବ? ହେ ରାମ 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 ରାମ, ହେ ରାମ ରାମ ରାମ!
ପରଦିନ ହିଁ ମାଳତୀ ତା ସ୍ୱାମୀ ହରିକୁ ସବୁ କଥା କହିଦିଏ। ତାପରେ ଦୁଇ ଜଣ ପଣ୍ଡିତଙ୍କ ସହ ଦେଖା କରିବାକୁ ଯାଆନ୍ତି।
ହରି ଓମ୍, ହରି ଓମ୍। ଶୁଣ, ତମ ଘରେ ସନ୍ତାନ ଜନ୍ମ ହଉ ସେଇଥିପାଇଁ ମୁଁ ନବଗ୍ରହ ପୂଜା କରିଥିଲି ଆଉ ପ୍ରସାଦ କ୍ଷୀରି ତୁମକୁ ଦେଇଥିଲି। ମୁଁ ନିଶ୍ଚିତ ଯେ କୋଉ ନାଗୁଣୀ ତମେ ଖାଇବା ପୂର୍ବରୁ ତାକୁ ଖାଇ ଦେଇଛି। ସେଇଥିପାଇଁ ତମର ଝିଅ ଗୋଟିଏ ଇଚ୍ଛାଧାରୀ ନାଗୁଣୀ ହେଇ ଜନ୍ମ ହେଇଛି। ହେଲେ ତୁମ ଚିନ୍ତା କରିବା କିଛି ଦରକାର ନାହିଁ। ତମ ଝିଅ ମା ବାପାଙ୍କ ପରି ହିଁ ତମର ଶ୍ରଦ୍ଧା ଭକ୍ତି କରିବ, ଆଉ କାହାର ଖରାପ ବି ସେ କରିବନି।
କିନ୍ତୁ ପଣ୍ଡିତ ମହାଶୟ, ଜୀବନ ସାରା ତ ଡର ରହିଯିବ ନା, କାହାକୁ ଜଣା ପଡ଼ିଯିବ ତ ତାପରେ କଣ ହବ?
ପଣ୍ଡିତ ମହାଶୟ, ଆମେ ଆମ ଝିଅର ବାହାଘର କରିବାକୁ ଚାହୁଁଛୁ। ଆପଣଙ୍କ ନଜରରେ ଯଦି କେହି ଭଲ ପୁଅ ଅଛନ୍ତି ତାହେଲେ କୁହନ୍ତୁ ତ।
ହଁ, ମୋ ନଜରରେ ଜଣେ ଭଲ ପୁଅ ଅଛି। ସେମାନେ ବି ମତେ ଝିଅ ଖୋଜିବା ପାଇଁ କହିଥିଲେ।
ପୁଅ ଯଦି ଭଲ ହେଇଥିବ ତାହେଲେ ଆମର କିଛି ଆପତ୍ତି ନାହିଁ ପଣ୍ଡିତ ମହାଶୟ, ବାହାଘର ହେଇଯାଉ।
ଏହାପରେ ଗୋଟେ ଶୁଭ ସମୟ ଦେଖି ହରି ଓ ମାଳତୀର ଝିଅ ଚାନ୍ଦିନୀର ବାହାଘର ହୁଏ ପାଖ ଗାଁରେ ଥିବା ବେପାରୀ ସୁରେଶ ସହ। ଚତୁର୍ଥୀ ରାତିରେ ହଠାତ୍ ସୁରେଶକୁ ଏଇଆ ଅନୁଭବ ହୁଏ କି ନୂଆ ବୋହୂ ଘରେ ନାହିଁ, କୁଆଡ଼େ ଚାଲି ଯାଇଛି।
ଚାନ୍ଦିନୀ, ଚାନ୍ଦିନୀ, ତମେ କୁଆଡ଼େ ଗଲ? ଚାନ୍ଦିନୀ, ତମେ କୁଆଡ଼େ ଚାଲିଗଲ? ଚାନ୍ଦିନୀ, ଆସ। ଆରେ, ଏ ତ ଘରର କବାଟ ଭିତରୁ ବନ୍ଦ ଅଛି, ତାହେଲେ ଚାନ୍ଦିନୀ କୁଆଡ଼େ ଗଲେ? ଚାନ୍ଦିନୀ, ତମେ କଣ ମୋ ସହିତ ଲୁଚକାଳି ଖେଳୁଛ କି? ମତେ ତମ ପାଇଁ ବହୁତ ଚିନ୍ତା ହଉଛି।
ଆରେ, କଣ ହେଲା ବାପା? ମତେ କହ, କଣ ହେଇଛି?
ମା, ମତେ ପଚାରନି, ଜଣା ନାହିଁ ଚାନ୍ଦିନୀ କୁଆଡ଼େ ଚାଲିଗଲେ। ମୁଁ ସବୁ ଜାଗାରେ ଦେଖି ସାରିଲିଣି ତାଙ୍କୁ, ହେଲେ ସେ କୋଉଠି ବି ମିଳୁନାହାନ୍ତି ମତେ।
ଏତେ ରାତିରେ ମୁଁ କୋଉଠି ଖୋଜିବି ତାକୁ? ଆରେ, ମୋର ତ ସର୍ବନାଶ ହେଇଗଲା। କୁଆଡେ ଚାଲିଗଲା ମୋ ବୋହୂ? ଏତେ ରାତିରେ କୁଆଡେ ଚାଲିଗଲା? ଆରେ, କେହି ତ କୁହ, ମୋ ବୋହୂ କୁଆଡେ ଅଛି? ଆରେ, ମୋର ତ ସର୍ବନାଶ ହେଇଗଲା। କୁଆଡେ ଚାଲିଗଲା ମୋ ବୋହୂ? ଏତେ ରାତିରେ କୁଆଡେ ଚାଲିଗଲା?
ଆରେ, ଆପଣମାନେ କୁଆଡେ ଯାଉଛନ୍ତି?
ଏ କଣ, ତମେ କୁଆଡ଼େ ଚାଲି ଯାଇଥିଲ?
ମୁଁ ତ ଏଇଠି ଥିଲି। ତମମାନଙ୍କ ପାଟି ଶୁଣିକି ମୋ ନିଦ ଭାଙ୍ଗିଗଲା ଏବେ।
ଆରେ ମା, ମା, ଆରେ ଆମକୁ ତ ତୋର ଚିନ୍ତା ହଉଥିଲା। ତୁ ପ୍ରକୃତରେ କୁଆଡେ ଯାଇଥିଲୁ? ଆମେ ତ ବୁଝି ପାରୁନଥିଲୁ ଯେ ତତେ କୋଉଠି ଖୋଜିବୁ।
ମୁଁ ତ କୁଆଡେ ବି ଯାଇନଥିଲି ମା, ମୁଁ ତ ଏଇଠି ଥିଲି, ତମ ଆଗରେ ଏଇଠି ଶୋଇଥିଲି ମୁଁ ମା।
କିଛି ଦିନ ପରେ ଏଇ ଘଟଣା ଦ୍ୱିତୀୟ ଥର ଘଟେ।
ଉଫ୍, ଏତେ ଦିନ ପରେ ମତେ ଶାନ୍ତି ମିଳିଲା। ଯାଉଛି ଦେଖିବି କ୍ଷୀର କୋଉଠି ମିଳିବ। ଉଫ୍, ଏଇ ତ ସୁଯୋଗ ହଉଛି କ୍ଷୀର ପିଇବାର।
ଆରେ, ଏ କ୍ଷୀର ସବୁ କୁଆଡ଼େ ଗଲା? ଏବେ ତ ଭରିକି ରଖିଥିଲି, ଏତେ କ୍ଷୀର ଗଲା କୁଆଡ଼େ? ହାୟ ହାୟ ହାୟ, ଏବେ ମୁଁ ଲୋକମାନଙ୍କ ଘରକୁ କ୍ଷୀର କେମିତି ନେଇକି ଯିବି? କ୍ଷୀର ତ ସବୁ ସରିଗଲା, ଏବେ କ'ଣ କରିବି ମୁଁ?
ଚାନ୍ଦିନୀ, ଆରେ ଚାନ୍ଦିନୀ, ତମେ କୁଆଡ଼େ ଚାଲିଗଲ? ଦେଖ, ପୁଣି ଥରେ ତମେ ଉଭାନ ହେଇଗଲ ସେଦିନ ଭଳି। ଏବେ ଦ୍ୱିତୀୟ ଥର ପୁଣି ଲୁଚକାଳି ଖେଳୁଛ କି ମୋ ସହ? ଚାନ୍ଦିନୀ, ମା, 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 ଦେଖ, ଚାନ୍ଦିନୀ ପୁଣି କୁଆଡ଼େ ଚାଲିଗଲେ, କୋଉଠି ମିଳୁନାହାନ୍ତି ସେ। ସେଦିନ ଭଳିଆ ପୁଣି ଥରେ ସେ ଉଭାନ ହେଇଯାଇଛନ୍ତି।
ଆରେ ବାପା, ଦେଖ ମୁଁ ଆସିଗଲି ଏବେ। ତମେ କାହିଁକି ଏତେ ଚିନ୍ତା କରୁଛ, ଟିକେ କହିବ ମତେ ଏବେ? ଆଚ୍ଛା ଶୁଣ, ଯେତେବେଳେ ଆଉ ଥରେ ମୁଁ ଏଠି ଚାଲିଯିବି ନା, ତମେ ତିନିଥର ମୋ ନାଁକୁ ଡାକିବ ଆଉ ମୁଁ ଫେରି ଆସିବି। ମୁଁ ପ୍ରତିଜ୍ଞା କରୁଛି, ମନେ ରଖିବ, ମୋ ନାଁକୁ ତିନିଥର ଡାକିବ ଆଉ ମୁଁ ତମ ପାଖକୁ ଫେରି ଆସିବି। ବୁଝିପାରିଲ ନା?
ଏଇଭଳି ଭାବେ ସୁରେଶ ଆଉ ଚାନ୍ଦିନୀର ଦାମ୍ପତ୍ୟ ଜୀବନ ସୁଖ ଆଉ ଶାନ୍ତିରେ ବିତିବାରେ ଲାଗିଥିଲା। ଦିନେ ସୁରେଶ ସକାଳୁ ସକାଳୁ ନିଜ ବେପାର କାମ ପାଇଁ କୋଉ ଅଲଗା ସହରକୁ ଯାଏ।
ମୁଁ ସହର ଯାଇକି ଆସୁଛି, ଆସୁ ଆସୁ ମୋର ରାତି ହେଇଯିବ ଚାନ୍ଦିନୀ।
ଆରେ ଜଲ୍ଦି ଫେରି ଆସିବ। ତମର ମନେ ଅଛି ତ, ଆଜି ମୋର ବାପାଙ୍କର ଘରକୁ ଯିବାର ଅଛି, ଠିକ ଅଛି?
ହଁ, ମୋର ମନେ ଅଛି।
ଏହା କହି ସୁରେଶ ଘରୁ ବାହାରି ଚାଲିଯାଏ। ସକାଳୁ ସଞ୍ଜ ହୋଇଯାଏ ଆଉ ସନ୍ଧ୍ୟାରୁ ରାତି ହେବାରେ ଲାଗେ, କିନ୍ତୁ ସୁରେଶ ଘରକୁ ଫେରେ ନାହିଁ।
ଏତେ ସନ୍ଧ୍ୟା ହେଇଗଲାଣି, ହେଲେ ମୋ ପୁଅ ଏବେ ଯାଏ ଫେରିକି ଆସିନି।
ମା, ମା, କୋଉଠି ଅଛୁ? ଦେଖ, ମୁଁ ଆସିଗଲି। ନମସ୍କାର, ନମସ୍କାର ସମୁଦୁଣୀ, ଆପଣ କେମିତି ଅଛନ୍ତି?
ନମସ୍କାର, ନମସ୍କାର।
ଆରେ ବାପା, ତମେ ତ ଆସିଗଲଣି।
ହଁ ଚାନ୍ଦିନୀ, ଏଇନେ ମିଠା ନେଇକି ଆସିଛି। ଝିଅ, ମୋ ଜୋଇଁ କୋଉଠି ଦେଖାଯାଉନାହାନ୍ତି?
ସେ ତ କିଛି କାମରେ ବାହାରକୁ ଯାଇଛନ୍ତି ଏବେ।
ଆରେ ଚାଲ ଚାଲ ଚାଲ, ଏଇଟା ହିଁ ସୁରେଶର ଘର, ନେଇକି ଚାଲ ତାକୁ। ଜଲ୍ଦି ଆସ, ଜଲ୍ଦି ଆଣ।
ଆରେ ଇଏ କଣ ହେଇଗଲା? ଇଏ କଣ ହେଲା? କୁହ, କଣ ହେଲା?
ଆରେ, ୟା ପାଦରେ ସାପ କାମୁଡ଼ି ଦେଇଛି।
ଡାକ୍ତର, ବୈଦ୍ୟ, ଓଝା କେହି ବି ମିଳିଲେନି, ସେଇଥିପାଇଁ ଆମେ ତାକୁ ଘରକୁ ନେଇ ଆସିଲୁ।
ଆରେ, କଣ ହେଇଗଲା? ମୋ ପୁଅକୁ କିଏ ବଞ୍ଚେଇବ?
ଆରେ, ଆମ ଜଇଁ ତ ଏବେ ବେହୋସ ଅଛନ୍ତି। ଯାହା କରିବାକୁ ପଡିବ ଜଲ୍ଦି କରିବାକୁ ପଡିବ।
ହେଲେ ଏଠୁ ତ ହସ୍ପିଟାଲ ବହୁତ ଦୂର। ମୋ ପୁଅକୁ ସେ ଯାଏ କିଏ ନେଇକି ଯିବ? ଏ ଅବସ୍ଥାରେ ସିଏ ବଞ୍ଚିବ କି ମରିବ ମୁଁ କିଛି ବୁଝିପାରୁନି। ମତେ ବହୁତ ଡର ଲାଗୁଛି। ଆରେ ବାପରେ, ମୋ ପୁଅକୁ କେହି ବଞ୍ଚାଅ, ମୋ ପୁଅକୁ କେହି ବଞ୍ଚାଅ।
ଗୋଟିଏ ଉପାୟ ତ ଅଛି, କିନ୍ତୁ ସେ ସତକୁ ଆପଣ ସହିପାରିବେ ତ? ଭାବି ନିଅନ୍ତୁ।
ହଁ, ମୋ ପୁଅକୁ ବଞ୍ଚାନ୍ତୁ, ମୋ ପୁଅକୁ ଟିକେ ବଞ୍ଚାନ୍ତୁ, ଯେକୌଣସି ଭାବରେ ମୋ ପୁଅକୁ ବଞ୍ଚାନ୍ତୁ।
ସମୁଦୁଣୀ, ମୋ ଝିଅ କୌଣସି ସାଧାରଣ ଝିଅ ନୁହେଁ, ଗୋଟେ ଇଚ୍ଛାଧାରୀ ନାଗୁଣୀ। ଆଉ ଏସବୁର ସମସ୍ୟାକୁ ଦେଖିବାକୁ ଗଲେ ସିଏ ହିଁ ଜ୍ୱାଇଁକୁ ବଞ୍ଚେଇ ପାରିବ। ହଁ।
ଆଚ୍ଛା, ତାହେଲେ ଏଇ କାରଣ ପାଇଁ ମୋ ବୋହୂ ଅଚାନକ ରାତିରେ ହଠାତ୍ ଉଭାନ ହେଇଯାଏ। ଏବେ ମୁଁ ସବୁ ବୁଝିପାରୁଛି ଯେ ଏତେ ରାତିରେ ସିଏ ପ୍ରକୃତରେ କୁଆଡେ ଯାଏ।
ଆମକୁ ଜଣା ଅଛି ତୁ ଗୋଟେ ନାଗୁଣୀ। ଏବେ ତୋ ସ୍ୱାମୀକୁ ତୁ ହିଁ ବଞ୍ଚେଇ ପାରିବୁ ମା, ବଞ୍ଚା ନିଜ ସ୍ୱାମୀକୁ। ହଁ ଚାନ୍ଦିନୀ।
କିନ୍ତୁ ବାପା।
ଆରେ, ମୋ ପୁଅକୁ ବଞ୍ଚେଇ ଦେ, ମୁଁ ତୋ ପାଦ ତଳେ ପଡୁଛି। ମୋ ପୁଅକୁ ବଞ୍ଚେଇ ଦେ, ବାସ୍ ମୋ ପୁଅକୁ ବଞ୍ଚେଇ ଦେ, ମୁଁ ତୋ ପାଦ ତଳେ ପଡୁଛି।
ସୁରେଶର ମା କାନ୍ଦିବା ଯୋଗୁଁ ଚାନ୍ଦିନୀ ଅସ୍ତବ୍ୟସ୍ତ ହୋଇପଡ଼େ। ସେ ନାରୀ ରୂପରୁ ନାଗୁଣୀ ରୂପ ଧରିନିଏ।
ଆରେ ଇଏ କଣ? ଇଏ ତ ଗୋଟେ ନାଗୁଣୀ,
ଇଚ୍ଛାଧାରୀ ନାଗୁଣୀ।
ଦେଖ ଦେଖ, ମୋ ପୁଅ ସମ୍ପୂର୍ଣ୍ଣ ଠିକ ହେଇଗଲା। ମୋ ପୁଅ ସମ୍ପୂର୍ଣ୍ଣ ଭାବରେ ଠିକ ହେଇଗଲା। ଇଏ ତ ଚମତ୍କାର ହେଇଗଲା।
ଜୟ ହଉ, ଜୟ ହଉ ଇଚ୍ଛାଧାରୀ ନାଗୁଣୀଙ୍କର ଜୟ ହଉ, ଇଚ୍ଛାଧାରୀ ନାଗୁଣୀଙ୍କର ଜୟ ହଉ, ଜୟ ମା, ଜୟ ମା ଇଚ୍ଛାଧାରୀ ନାଗୁଣୀ।
ଇଏ କଣ? ଇଏ କଣ ହେଇଥିଲା ମୋର? ମତେ କିଏ ବଞ୍ଚେଇଲା? ଜଲ୍ଦି କୁହ, ମତେ କିଏ ବଞ୍ଚେଇଲା?
ଏହାପରେ ସୁରେଶର ମା ସୁରେଶକୁ ସବୁ କଥା କହିଦିଏ।
ତମମାନଙ୍କୁ ତ ଏବେ ଜଣା ପଡ଼ିଯାଇଥିବ ଯେ ମୁଁ ଗୋଟିଏ ଇଚ୍ଛାଧାରୀ ନାଗୁଣୀ। ଆଉ ଏମିତିରେ ଦେଖିବାକୁ ଗଲେ ତମମାନଙ୍କ ସମାଜରେ ମୋର କୌଣସି ସ୍ଥାନ ନାହିଁ। ସେଥିପାଇଁ ମୁଁ ଏଠୁ ଚାଲି ଯାଉଛି।
ନାଇଁ ନାଇଁ ଚାନ୍ଦିନୀ, ତମେ ତ ମୋର ଜୀବନ ବଞ୍ଚେଇଛ। କହିବାକୁ ଚାହୁଁଛି, ଯଦି ତମେ ଚାଲିଯିବ ତାହେଲେ ମୋର କଣ ହବ କହିଲ? ତମେ ତ ମୋର ଜୀବନ ଚାନ୍ଦିନୀ, ତମେ କେବଳ ମୋର ଜୀବନ। ମୁଁ ଜାଣିଛି ତମେ କାହାର ବି କ୍ଷତି କେବେ କରିବନି।
ଏହିପରି ଭାବେ ଜଣେ ନାଗୁଣୀ କନ୍ୟା କାହାର ସ୍ତ୍ରୀ ହୋଇ ସମାଜରେ ସମ୍ମାନ ପ୍ରାପ୍ତ କଲା।